ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ଦାବି ପୁଣି ଦୋହରାଇଲେ ଝିଅ ଦୀପାଳି ଦାସ। ଦୀପାଳି କହିଛନ୍ତି କି ସିବିଆଇ ତଦନ୍ତ ଲାଗି ଆମ ପରିବାର ସହିତ ଆଲୋଚନା ଚାଲିଛି, ଏନେଇ ପରିବାରରେ ଆଲୋଚନା ଚାଲିଛି, ଲେଖିକି ଦେବୁ। ମାମଲାର ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଦୀପାଳି କହିଛନ୍ତି। ଏଥିସହିତ ଦୀପାଳି କହିଛନ୍ତି, ମୁଁ ସିବିଆଇ ତଦନ୍ତ ଦାବି କରୁଛି, ହେଲେ ବିଜେପି ନୀରବ ରହିଛି। ରାଜନୈତିକ ଫାଇଦା ପାଇଁ ମୋ ବାପାଙ୍କ ହତ୍ୟାକାଣ୍ଡକୁ ସାମ୍ନାକୁ ଅଣାଯାଉଛି। ଯଦି ମୋ ବାପାଙ୍କୁ ସେମାନେ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପର ଭାବରେ ନବ ଦାସ ତଦନ୍ତକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ ବୋଲି ଦୀପାଳି ଦାସ କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିକୁ ନେଇ ପୁଣି ପ୍ରତିକ୍ରିୟା ଆସିଛି। ଦୀପାଳି ଦାସ କହିଛନ୍ତି କି ପରିବାର ସହିତ ଆଲୋଚନା ଚାଲିଛି, ଏନେଇ କ'ଣ ସେମାନେ ଅପିଲ କରିବେ ପରବର୍ତ୍ତୀ ସମୟରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେ ପୁଣି ଥରେ ଅନୁରୋଧ କରିଛନ୍ତି ଏବଂ ସିବିଆଇ ତଦନ୍ତ କଥା ଦୋହରାଇଛନ୍ତି। ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଘଟଣାକୁ ନେଇ ରାଜନୀତି କରାନଯାଉ ଏବଂ ସେମାନେ ଯେହେତୁ ସିବିଆଇ ତଦନ୍ତ କଥା ଉଠାଇଛନ୍ତି ଏବଂ ଯଦି ନବ ଦାସଙ୍କୁ ଭଲ ପାଉଛନ୍ତି ତେବେ ନିସ୍ୱାର୍ଥପର ଭାବରେ ନବ ଦାସ ତଦନ୍ତକୁ ବଢ଼ାଇବା ପାଇଁ ବିଜେପି ଆଗରେ ବା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏବେ ସିବିଆଇ ତଦନ୍ତ କଥା ଯେବେଠାରୁ ଉଠିଛି, ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଏହା ପଛରେ ଅନେକ ଥିଓରିକୁ ବର୍ତ୍ତମାନ ସାମ୍ନାକୁ ଆଣୁଛି କି ନବ ଦାସ ହତ୍ୟାକାଣ୍ଡ ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା। ଏହାପରେ ସାଂସଦ ପ୍ରଦୀପ ପୁରୋହିତ ଗୋଟେ କଥା କହୁଛନ୍ତି ଏବଂ ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାୟକ ମଧ୍ୟ ଅନେକ କଥା କହୁଛନ୍ତି। କିନ୍ତୁ ସେପଟେ ବିଜେଡିର ଷ୍ଟାଣ୍ଡ ମଧ୍ୟ କି ଯଦି ସିବିଆଇ ତଦନ୍ତରେ ଆଉ କିଛି ସତ ପଦାକୁ ଆସିପାରିବ ତାହେଲେ ହେବା ଦରକାର। କିନ୍ତୁ ଦୀପାଳି ଦାସ ଏବଂ ତାଙ୍କ ପରିବାର ପାଖରେ ନିଷ୍ପତ୍ତି ରହିଛି, କାରଣ ଆଇନ ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି କି ଯଦି ଏ ଘଟଣାରେ ନବ ଦାସଙ୍କର ପରିବାର ଲୋକେ ସିବିଆଇ ତଦନ୍ତ ଚାହୁଁଛନ୍ତି ତାହେଲେ ସେମାନେ ସରକାରଙ୍କୁ ଲେଖିକି ଦେବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲେଖିକି ଦେବାକୁ ପଡ଼ିବ। ଏହାପରେ ମୁଖ୍ୟମନ୍ତ୍ରୀ ବିଚାର କରିବେ, ଏହାପରେ ଯାଇ ସିବିଆଇ ତଦନ୍ତ ନେଇ ପ୍ରକ୍ରିୟା ଆଗକୁ ବଢ଼ିପାରିବ। କିନ୍ତୁ ଏବେ କଥା ଦୀପାଳି ଦାସ ଆଜି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଦୀପାଳି ଦାସ ପୁଣି ଥରେ କହିଛନ୍ତି କି ଯଦି ଏ ଘଟଣାର ସିବିଆଇ ତଦନ୍ତ କରିବାକୁ କୁହାଯାଉଛି ତାହେଲେ ହେଉ, ଏବଂ ସେ ପରିବାର ସହିତ ଆଲୋଚନା କରିଛନ୍ତି, ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ଯଦି ସାମ୍ନାକୁ ଆସିପାରିବ ତାହେଲେ ଆସିବା ଦରକାର ବୋଲି ଦୀପାଳି କହିଛନ୍ତି।
ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ଦେଖିଲି ଯେ, ଏବଂ ମତେ ବହୁତ ଖରାପ ବି ଲାଗୁଛି ଦେଖିକି ଯେ ଯେତେବେଳେ ମୁଁ କିଛି କହୁନଥିଲି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ମୋ ପରିବାର ଉପରେ ଆକ୍ଷେପ କରୁଥିଲେ, ମତେ ବଦନାମ କରୁଥିଲେ, ମୋ ପରିବାରକୁ ମାନସିକତା ଟର୍ଚରରୁ ମାନେ ତାଙ୍କୁ ପୁରା ଗଣମାଧ୍ୟମ ଜରିଆରେ ଅନେକ କଥା କହୁଥିଲେ। ଯୋଉ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ, ଯେତେବେଳେ ମୁଁ କହିଲି ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ, ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡିବ ଆମ ତରଫରୁ ଆମେ ସବୁ କରିବୁ।
ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର ବଡ଼ ବୟାନ। କହିଛନ୍ତି କି ଘଟଣା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ହିଁ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଦୁର୍ଭାଗ୍ୟର ବିଷୟ, ସେ ସମୟରେ ନବ ଦାସଙ୍କର ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଓ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଥିଲେ। ଯଦି ପ୍ରକୃତରେ ତାଙ୍କର ପରିବାର ନବ ଦାସଙ୍କର ହତ୍ୟାକାରୀକୁ ଧରିବାକୁ ଚାହୁଁଛନ୍ତି ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗ ଲିଖିତ ଭାବରେ ଦିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକ ରହିଛି। ପର୍ଦ୍ଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର ଅଛି।
ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟିକା, ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ଗିରଫ ହୋଇଯାଇଥିଲା। ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି। ଏବଂ ଆଜି ବି ଓଡ଼ିଶାର ଲୋକେ, ଓଡ଼ିଶାବାସୀ ଜାଣିସାରିଲେଣି, ତାଙ୍କର ପରିବାର ଲୋକେ ବି ଜାଣିସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ମୁଁ ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ ଏବଂ ଏହାର ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। ପର୍ଦ୍ଦା ପଛର ଖଳନାୟକମାନେ, ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ପଛର ଖଳନାୟକମାନେ, ସେମାନେ ଧରା ପଡ଼ିବାର ଆବଶ୍ୟକତା ଅଛି।
ତେବେ ନବ ଦାସଙ୍କ ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ଏଥିରେ ଅନେକ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ସିବିଆଇ ତଦନ୍ତ ହେବା ଆବଶ୍ୟକ। ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି କି ପୂର୍ବରୁ ବିଜେପି ବିରୋଧୀ ଦଳରେ ଥିବାବେଳେ ଅନେକ ନେତା ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲା। ଦୀପାଳି ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦାବି ଉଠାଉଛନ୍ତି, ଲେଖିକି ଦେବା କଥା କହୁଛନ୍ତି। ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ସିବିଆଇ ତଦନ୍ତ ହେଲେ ହତ୍ୟା ପଛର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।
ଏ 2-4 ଦିନ ହେଲା ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ଟ୍ରାଏଲ୍ ଚାଲିଛି, ସେଥିରେ ଗୁମ୍ବର ଖୋଲୁଛି, ଷଡ଼ଯନ୍ତ୍ର କଥା ଫିଟୁଛି କି ଗୋପାଳ ଦାସର ରିଭଲଭରର 6ଟା ଗୁଲିରେ 3ଟା ଚାଲି ନାହିଁ, ଗୋଟେ ଏୟାର ଫାୟାର, ଗୋଟେ ଫୁଟି ନାହିଁ ଏବଂ ଗୋଟେ ଫାୟାର ହେଇଛି, କିନ୍ତୁ କାରରେ 5-5ଟା ହୋଲ୍ ଅଛି। ତାହେଲେ ଅନ୍ୟ ଗୁଲି କିଏ ଚଲେଇଲା? ଏଇଟା ମୁଁ କହୁନାହିଁ, ସେ ଯାହା କହୁଥିଲେ ଓକିଲ ଏବଂ ଏକ୍ସପର୍ଟ ଯେଉଁଟା ଫରେନ୍ସିକ୍ ଲ୍ୟାବୋରେଟୋରୀରୁ ଆସିଛି ସେ କଥା ସେ ଉଠାଉଥିଲେ। ତାଙ୍କର ଭିଜା ଯାଇଥିବା, ରକ୍ତ ଭିଜା ଯାଇଥିବା ସାର୍ଟ ମଧ୍ୟ ସିଜ୍ କରାଗଲା ନାହିଁ। ତାଙ୍କୁ ଯେଉଁମାନେ ନେଇଥିଲେ ତାଙ୍କର ସାର୍ଟଟା ସିଜ୍ କରାଯାଇଛି ବା ତାଙ୍କ ଲୁଗା କପଡ଼ାଟା ସିଜ୍ କରାଯାଇଛି, କିନ୍ତୁ ନବ ଦାସର କରାଗଲା ନାହିଁ। ତାହେଲେ ଏଇଟା କ୍ଲିୟର ଜଣାପଡ଼ୁଛି କି ଏ ଷଡ଼ଯନ୍ତ୍ରରେ ବଡ଼ ବଡ଼ ଲୋକର ହାତ ଅଛି। ସରକାର ସେଇ ବଡ଼ ବଡ଼ ଲୋକକୁ ବଚାଇବା ପାଇଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ କ୍ରାଇମ୍ ବ୍ରାଞ୍ଚକୁ ଯାହା ସରକାର କହିଲେ କ୍ରାଇମ୍ ବ୍ରାଞ୍ଚ ସେଇ ହିସାବରୁ ରିପୋର୍ଟ ଦେଲେ ଏବଂ ଗୋପାଳ ଦାସକୁ ଫସାଇଲେ। ଏବେ ବଡ଼ ଲୋକ କିଏ ଅଛନ୍ତି ୟା ପଛରେ, ସେମାନଙ୍କୁ ଜେଲ୍ ଭିତରେ ନେବା ଦରକାର। ସେଥିପାଇଁ ସିବିଆଇ ତଦନ୍ତ ଦରକାର ପଡ଼ୁଛି ଏବଂ ସମସ୍ତେ ଆମେ ଦାବି କରୁଛୁ ଏବଂ ତାଙ୍କ ଝିଅକୁ ବି ଅନୁରୋଧ କରୁଛୁ, ସେ ବି ଲେଖିଦିଅନ୍ତୁ ସିବିଆଇ ତଦନ୍ତ ହେଇ ଏଇ କନସ୍ପିରେସି ଷଡ଼ଯନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜେଲ୍ ପୁରାଇବା ଦରକାର।
ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି କି ବିରୋଧୀ ଦଳରେ ଥିବାବେଳେ ବିଜେପି ସିବିଆଇ ତଦନ୍ତ କଥା କହୁଥିଲେ। 7 ମାସ ହେଲା ସରକାରକୁ ଆସିଲେଣି, ସିବିଆଇ ତଦନ୍ତ କରୁନାହାନ୍ତି କାହିଁକି? ସେହି ସମୟରେ ତଦନ୍ତ ସଠିକ ଭାବରେ ହୋଇଥିଲା ବୋଲି ଗୋପାଳ ଦାସକୁ ଧରାଗଲା ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର। ଏବେ ଅଭିଯୋଗ କରିବାର କିଛି କାରଣ ନାହିଁ, ଏବେ କହୁଛନ୍ତି ଲେଖିକି ଦିଅନ୍ତୁ। ଚର୍ଚ୍ଚା ହେଉଛି ଦୀପାଳି ସିବିଆଇ ତଦନ୍ତ ଦାବି କଲେ ବୋଲି ତାଙ୍କ ଘରେ ରେଡ୍ ହେଲା।
କରିବାକୁ ମନା କିଏ କରୁଛି ସରକାରକୁ? ସେ ତ ନିଜେ ଡିମାଣ୍ଡ କରିଥିଲେ ସିବିଆଇ ତଦନ୍ତ କରିବୁ ଆମେ ଯେଉଁଦିନ ସରକାରକୁ ଆସିବୁ। ନବ ଦାସଙ୍କ କେସ୍ରେ ସେ ନିଜେ ଡିମାଣ୍ଡ କରିଥିଲେ ଯେ ଯେଉଁଦିନ ଆମେ ସରକାରକୁ ଆସିବୁ। ଖାଲି ନବ ଦାସ କଥା କହିନଥିଲେ ସେମାନେ ଆମ ମାନେ ଅନେକ କେସ୍ରେ କହିଥିଲେ ଯେ ଆମେ ଯେଉଁଦିନ ଆସିବୁ ଏଗୁଡ଼ାକ ପୁରା ତଦନ୍ତ କରିକିରି ଦୋଷୀକୁ ଜେଲ୍ ଭିତରକୁ ପୁରେଇବୁ ବୋଲି।